ନମସ୍କାର, ଭର୍ଚୁଆଲ ଫାଇଟ୍କୁ ସ୍ୱାଗତ କରୁଛି ମୁଁ ମୃଣାଲ। ଲୋକଙ୍କ ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କରିଥାନ୍ତି ଏବଂ ଚେଷ୍ଟା କରନ୍ତି ତାର ସୁଫଳ କିଭଳି ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରିବ। ତେବେ ଯଦି ଏହାର କାର୍ଯ୍ୟକାରିତାରେ କୌଣସି ଅସୁବିଧା ଉପୁଜେ, ସେତିକିବେଳେ ଲୋକଙ୍କ ମନରେ ନାନା ପ୍ରଶ୍ନ ଉଙ୍କି ମାରେ। ଆଉ ବିରୋଧୀ ତ ଏମିତି ସବୁବେଳେ ସରକାରଙ୍କୁ ଟାର୍ଗେଟ କରିଥାନ୍ତି। ବିରୋଧୀଙ୍କ ପ୍ରଶ୍ନ ଆଉ ସରକାରୀ ପକ୍ଷର ଉତ୍ତର, ତାକୁ ନେଇ ଆମର ଏ କାର୍ଯ୍ୟକ୍ରମ ଭର୍ଚୁଆଲ ଫାଇଟ୍। ଆଉ ଏଥରର ପ୍ରସଙ୍ଗ ରହିଛି, ଆସିଲା ନୂଆ ହେଲ୍ଥ କାର୍ଡ। ନୂଆ ବର୍ଷରେ ନୂଆ ହେଲ୍ଥ କାର୍ଡ। ଗଲା ମାସରେ ସରକାର ଏହି ଘୋଷଣା କରିଛନ୍ତି। ପୁଣି ଏ ହେଲ୍ଥ କାର୍ଡର ହିତାଧିକାରୀ ବି ନୂଆ, ଅର୍ଥାତ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପ୍ରାରମ୍ଭିକ ଯୋଜନାରୁ ଯେଉଁମାନେ ବାଦ୍ ପଡ଼ିଛନ୍ତି, ସେମାନଙ୍କ ପାଇଁ ଏହି ନୂଆ ହେଲ୍ଥ କାର୍ଡ ଲାଭଦାୟକ ହେବ। ତେବେ ଏହି ନୂଆ କାର୍ଡର ଶୁଭାରମ୍ଭକୁ ନେଇ କିଭଳି ରହିଛି ମତ ମନ୍ତବ୍ୟ, ପ୍ରଥମେ ଆସନ୍ତୁ ଦେଖିବା କିଛି ସାଧାରଣ ଲୋକ ଏବଂ ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା।
ନବୀନ କଲ୍ୟାଣ କାର୍ଡ଼, ଏଥିରେ ମଧ୍ୟ ବହୁତ ଲୋକ ସୁବିଧା ପାଇପାରିବେ। ଯାହାର ରାସନ କାର୍ଡ଼ ନାହିଁ, ସେ ମଧ୍ୟ ସୁବିଧା ପାଇପାରିବ ଏଥିରେ। ତେଣୁ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ପ୍ରତିଟି ଜୀବନ ମୂଲ୍ୟବାନ। ଏବେ ଯେତେବେଳେ ଏଟାକୁ ଯେଉଁମାନେ ଲେଫ୍ଟ ଆଉଟ୍ ଥିଲେ, ଯେଉଁମାନେ ରହିଯାଇଥିଲେ ଏଇ ବାହାରେ, ତାଙ୍କ ମନରେ ଦୁଃଖ ଥିଲା ବା ସେମାନେ ମଧ୍ୟ ପଇସା ହୁଏତ ସାମର୍ଥ୍ୟ ପାଉନଥିଲେ, ଯେଉଁମାନଙ୍କର ଅଧିକ ବ୍ୟୟବହୁଳ ଚିକିତ୍ସା ପାଇଁ, ସେମାନେ ବର୍ତ୍ତମାନ ଏଇ ଯୋଜନା ଦ୍ୱାରା ବହୁତ ଉଲ୍ଲସିତ ହୋଇଛନ୍ତି ସମସ୍ତେ।
ଏବେ ଯେଉଁଟା ନବୀନ କାର୍ଡ଼ ସରକାର କଲେ, ଏଇଟା ଦ୍ୱାରା ସବୁ ଲୋକ ଗ୍ରାମାଞ୍ଚଳରେ ସବୁ ଲୋକ ପାଇପାରିବେ। ବହୁତ ଲୋକ ବାଦ ପଡ଼ିଯାଇଥିଲେ, ସେ ଲୋକମାନେ ଏବେ ପାଇବେ, ସୁବିଧା ପାଇବେ, ଯାହାଫଳରେ ଲୋକମାନେ ବହୁତ ଖୁସି ଅଛନ୍ତି।
ଯେଉଁମାନଙ୍କର ଆର୍ଥିକ ସମ୍ବଳ ଅଛି, ଯେଉଁମାନେ କୋଟି କୋଟି ଟଙ୍କାର ମାଲିକ, ଯେଉଁମାନେ ଆୟକରଦାତା, ସେମାନଙ୍କୁ ଆ ଦେହରୁ ଯେଉଁ ବଞ୍ଚିତ କରିଛନ୍ତି, କିଛି ମୋ ମତରେ କିଛି ଭୁଲ କରିନି ସରକାର। କିନ୍ତୁ ଯେଉଁ କଥାଟି ମୁଁ ସେଇଟା ବାରମ୍ବାର କହିବି ଯେ କିନ୍ତୁ ଯେଉଁ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ କମ୍ ଦରମା ପାଉଛନ୍ତି କିମ୍ବା କମ୍ ପେନ୍ସନ୍ ଭୋଗୀ ଅଛନ୍ତି, ସେମାନଙ୍କ କିଛି କୋହଳ ମନୋଭାବ ସରକାର ରଖିବା ଉଚିତ।
ସମସ୍ତେ ପାଇଛନ୍ତି, ସମସ୍ତେ ବହୁତ କିଛି ଉପଭୋଗ କରୁଛନ୍ତି, ମେଡ଼ିକାଲରେ ମଧ୍ୟ ସୁବିଧା ପାଉଛନ୍ତି।
ଆଡ଼ମିଟ୍ କଲି ମୋ ବରକୁ ଅର୍ଜେଣ୍ଟରେ, ଲିଭର ଖରାପ ଥିଲା। ସେତେବେଳେ ସେ କହିଲେ ବିଜୁ ସ୍ୱାସ୍ଥ୍ୟ ଲାଗିବନି। ମୁଁ ଗୋଟିଏ କଲ୍ ସେଇଠିକି କରିଥିଲି ସିଏମ୍ଙ୍କ ଅଫିସକି। ତେଣୁ ସେଇଠୁ ଗୋଟେ କଲ୍ରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲାଗିଲା। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲାଗିକିରି 2,77,000 କଟିଲା। ତେଣୁ ମୋ ସ୍ୱାମୀ ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଗୁଁ ସୁସ୍ଥ ଅଛନ୍ତି।
ଆୟୁଷ୍ମାନ କାର୍ଡ଼ଟା ଯଦି ହେଇଥାନ୍ତା ଆମର, ଯଦି ଠିକ୍ରେ ବର୍ତ୍ତମାନ ବି ସେଇଟା ଯେମିତି ଲାଗୁ ହେଉଛି, ଯଦି ଆମର ବିଏସ୍କେୱାଇର ଯେଉଁ ନବୀନ କାର୍ଡ଼ଟା ଯଦି ଲାଗୁ ହେବ, ତା ଦ୍ୱାରା ବର୍ତ୍ତମାନ ବି ଯଦି ଲାଗୁ ହେଲା, ତାହେଲେ ବର୍ତ୍ତମାନ ବି ଲୋକ ତା ଦ୍ୱାରା ଉପକୃତ। ଯଦି ସେମ୍ ତା'ର ଧାରା ଧରିବ ଆମର ବିଏସ୍କେୱାଇ କାର୍ଡ଼ ସହିତ ଯେମିତି ଆଗରୁ ଯେମିତି ହେଉଥିଲା, ତାହେଲେ ବର୍ତ୍ତମାନ ବି ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେବେ।
ବର୍ତ୍ତମାନ ନବୀନ କାର୍ଡ଼ ଯେଉଁଟା ପ୍ରଚଳନ କରାଯାଇଛି, ତାହା ନିଶ୍ଚିତ ଭାବରେ ବହୁତ ଲୋକ ସ୍ୱାସ୍ଥ୍ୟ ସୁବିଧାରୁ ଯେଉଁ ବଞ୍ଚିତ ହେଉଥିଲେ, ଏବେ ବର୍ତ୍ତମାନ ସ୍ୱାସ୍ଥ୍ୟ ସୁବିଧା ସେମାନେ ପାଇବେ। ଏଇଟା ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏହି ଯୋଜନା ଦ୍ୱାରା ସେମାନେ ନିଶ୍ଚିତ ଭାବରେ ଆମର ହେଲା ବିଶାଖାପାଟଣା ହେଲା, ଭୁବନେଶ୍ୱର ହେଲା, କଟକ ହେଲା, ସବୁ ବଡ଼ ବଡ଼ ହସ୍ପିଟାଲକୁ ଯାଇ ମଧ୍ୟ ସେମାନଙ୍କର ଗୁରୁତର ରୋଗର ଚିକିତ୍ସା କରିପାରିବେ।
ନବୀନ ହେଲ୍ଥ କାର୍ଡ଼ ଦ୍ୱାରା ରେସନ କାର୍ଡ଼ ନଥିବା ଲୋକମାନଙ୍କର ପାଇଁ ବି, ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ ବି ଏ ହେଲ୍ଥ କାର୍ଡ଼ ଲାଗି ସମସ୍ତ ଉପକୃତ ହେବେ।
ବିଏସ୍କେୱାଇ ନବୀନ କାର୍ଡ଼ ମାଧ୍ୟମରେ ଯେଉଁ ରେସନ କାର୍ଡ଼ ଯେଉଁ ମାଧ୍ୟମରେ ଯେଉଁ କରିଛନ୍ତି, ଏଇଟା ଅତି ଯୁଗାନ୍ତକାରୀ ପଦକ୍ଷେପ। ସାରା ଭାରତବର୍ଷରେ ଯେଉଁଭଳି କରିନାହାନ୍ତି, ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଭଳି ଏକ ପଦକ୍ଷେପ ନେଇଛନ୍ତି।
ନୂଆ ହେଲ୍ଥ କାର୍ଡର ପ୍ରଚଳନ, ଇଏ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇର ତୃତୀୟ ପର୍ଯ୍ୟାୟ। ତେଣୁ ୟାର ନାଁ ରଖାଯାଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ। ରାଜ୍ୟର କେହି କେବେ ଉତ୍ତମ ଚିକିତ୍ସା ସୁବିଧାରୁ ବଞ୍ଚିତ ନ ହୁଅନ୍ତୁ, ଓଡ଼ିଶା ସରକାର ଏହି ଲକ୍ଷ୍ୟକୁ କାର୍ଯ୍ୟକାରୀ କରିବାକୁ ଯାଇ 5 ବର୍ଷ ତଳେ ଆରମ୍ଭ କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ୟା ମଧ୍ୟ ରାଜ୍ୟର ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା। ଆଉ ଏବେ ଆଉ ଟିକିଏ ଆଗକୁ ଯାଇ ରାଜ୍ୟ ସରକାର ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ସମ୍ପ୍ରସାରିତ କରିଛନ୍ତି। ଏହାଦ୍ୱାରା ରାଜ୍ୟର 90% ଲୋକ ଉପକୃତ ହେବେ ବୋଲି କୁହାଯାଉଛି। ପ୍ରଥମ ପର୍ଯ୍ୟାୟରେ ସବୁ ଲୋକ ସେମାନଙ୍କର ରୋଜଗାର ଓ ବାସସ୍ଥାନ ନିର୍ବିଶେଷରେ ସବୁ ସରକାରୀ ହସ୍ପିଟାଲରେ ମାଗଣା ଚିକିତ୍ସା ସେବା ପାଇପାରୁଛନ୍ତି ବୋଲି କୁହାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ସବୁ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଘରୋଇ ଚିକିତ୍ସାଳୟଗୁଡ଼ିକରେ ମାଗଣାରେ ଚିକିତ୍ସା ସୁବିଧା ମିଳୁଛି। ବିଏସ୍କେୱାଇ ଯୋଜନାରେ ପ୍ରତି ମାସରେ 45 ଲକ୍ଷରୁ ଅଧିକ ଲୋକ ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ମାଗଣାରେ ଚିକିତ୍ସା ସୁବିଧା ପାଉଛନ୍ତି। ଏହା ସହିତ 1,30,000 ଲୋକ ଘରୋଇ ହସ୍ପିଟାଲଗୁଡ଼ିକରେ କ୍ୟାଶଲେସ୍ ଚିକିତ୍ସା ସୁବିଧା ମଧ୍ୟ ପାଉଛନ୍ତି। ଏଥିପାଇଁ ପଞ୍ଜୀକୃତ ହୋଇଥିବା ଘରୋଇ ହସ୍ପିଟାଲଗୁଡ଼ିକରେ ରାଜ୍ୟ ସରକାର ମାସକୁ 260 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ସୂଚନା ଦେଇଛନ୍ତି। ଗତ 5 ବର୍ଷରେ ବିଏସ୍କେୱାଇ ଯୋଜନାରେ ରାଜ୍ୟ ସରକାର 4500 କୋଟି ଟଙ୍କା ଖର୍ଚ୍ଚ କରି 21 ଲକ୍ଷ ରୋଗୀଙ୍କୁ ବିଭିନ୍ନ ଘରୋଇ ହସ୍ପିଟାଲରେ କ୍ୟାଶଲେସ୍ ଚିକିତ୍ସା ସୁବିଧା ଯୋଗାଇ ଦେଇଛନ୍ତି। ଆଉ ଏବେ ବିଏସ୍କେୱାଇର ତୃତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ଏଥିରେ ବିଏସ୍କେୱାଇରୁ ବଞ୍ଚିତ ହୋଇଥିବା ଗ୍ରାମାଞ୍ଚଳର ଲୋକଙ୍କୁ ଜଟିଳ ରୋଗ ପାଇଁ ଘରୋଇ ହସ୍ପିଟାଲରେ କ୍ୟାଶଲେସ୍ ସୁବିଧା ଯୋଗାଇ ଦିଆଯିବ। ଏହି ପର୍ଯ୍ୟାୟରେ କେବଳ ସରକାରୀ କର୍ମଚାରୀ ଏବଂ ଆୟକର ଦାତାମାନଙ୍କୁ ବାଦ ଦେଇ ଗ୍ରାମାଞ୍ଚଳର ସବୁ ପରିବାର ଯେଉଁମାନେ ବର୍ତ୍ତମାନ ବିଏସ୍କେୱାଇ ଯୋଜନା ଅଧୀନରେ ନାହାନ୍ତି, ସେମାନେ ଏହି ନୂଆ ଯୋଜନାରେ ସାମିଲ ହୋଇପାରିବେ। ସେମାନେ ସମସ୍ତେ ଏହି ନୂଆ ବିଏସ୍କେୱାଇ ନବୀନ କାର୍ଡ଼ ପାଇବେ। ତେବେ ସେମାନେ ମଧ୍ୟ ଉଭୟ ରାଜ୍ୟ ଭିତରେ ଓ ବାହାରେ ସବୁ ପଞ୍ଜୀକୃତ ଘରୋଇ ହସ୍ପିଟାଲରେ ନିର୍ଦ୍ଧାରିତ ଜଟିଳ ରୋଗଗୁଡ଼ିକର ଚିକିତ୍ସା ସୁବିଧା ନେଇପାରିବେ। ଏହି ତୃତୀୟ ପର୍ଯ୍ୟାୟ ସମ୍ପ୍ରସାରଣରେ ରାଜ୍ୟର 1 କୋଟି 10 ଲକ୍ଷରୁ ଅଧିକ ପରିବାର, ଯାହାକି ଆମ ରାଜ୍ୟ ଜନସଂଖ୍ୟାର ପ୍ରାୟ 90%, ସେମାନେ ଏହି ବିଏସ୍କେୱାଇ ନବୀନ କାର୍ଡ଼ ଜରିଆରେ ଉତ୍ତମ ଚିକିତ୍ସା ସୁବିଧା ପାଇପାରିବେ ବୋଲି କୁହାଯାଇଛି। ଏଥିପାଇଁ ଚିକିତ୍ସାର ସମସ୍ତ ଖର୍ଚ୍ଚ ଓଡ଼ିଶା ସରକାର ନିଜ ପାଣ୍ଠିରୁ ବହନ କରିବେ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ରାଜ୍ୟର ମହତ୍ୱାକାଂକ୍ଷୀ ଲକ୍ଷ୍ୟ ହେଉଛି ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ଅର୍ଥ ଅଭାବରୁ କେହି କେବେ ଉତ୍ତମ ଚିକିତ୍ସାରୁ ଯେମିତି ବଞ୍ଚିତ ନ ହୁଅନ୍ତି। ତେଣୁ ତାଙ୍କର ବିଶ୍ୱାସ, ବିଏସ୍କେୱାଇ ନବୀନ କାର୍ଡ଼ ଦ୍ୱାରା ଓଡ଼ିଶାର କୌଣସି ପରିବାର ଆର୍ଥିକ ଦୁରବସ୍ଥା କାରଣରୁ ଜଟିଳ ରୋଗର ଚିକିତ୍ସା କ୍ଷେତ୍ରରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ସେ କହିଛନ୍ତି, ମୁଁ ଏମିତି ଏକ ଓଡ଼ିଶା ଚାହେଁ ଯେଉଁଠାରେ ସ୍ୱାସ୍ଥ୍ୟସେବା ଲୋକଙ୍କ ପାଇଁ ଏକ ଅଧିକାର ଏବଂ ଏହା ସବୁ ଲୋକଙ୍କ ପାଇଁ ସୁଲଭ ମୂଲ୍ୟରେ ଉପଲବ୍ଧ ହେଉଥିବ। ତେବେ ଯୋଜନା ଯେତେ ଆସିଲେ ବି ବିରୋଧୀ କିନ୍ତୁ ସନ୍ତୁଷ୍ଟ ହେବା ଟିକେ କଷ୍ଟ। ସେଇଥିପାଇଁ ସରକାରଙ୍କ ନୂଆ ହେଲ୍ଥ କାର୍ଡକୁ ନେଇ ସେମାନେ ଅନେକ ପ୍ରଶ୍ନ ଛିଡ଼ା କରିଛନ୍ତି। ଆମ କାର୍ଯ୍ୟକ୍ରମ ଭର୍ଚୁଆଲ ଫାଇଟ୍ରେ ଯୋଗଦେଇ ସରକାରଙ୍କୁ କଡ଼ା ପ୍ରଶ୍ନ କରିଛନ୍ତି ବିଜେପି ମୁଖପାତ୍ର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ କଂଗ୍ରେସ ମୁଖପାତ୍ର ରଜନୀ ମହାନ୍ତି। ଆଉ ତାର ଦୃଢ଼ ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ତୁମ୍ବନାଥ ପଣ୍ଡା। ବିଜେପି ସନ୍ଦେହ କରିଛି 90% ହିତାଧିକାରୀଙ୍କୁ ନେଇ, କହିଛି ଏହା କେବଳ ରାଜନୈତିକ ବୟାନବାଜି।
ଏହାଦ୍ୱାରା 90% ଲୋକ ଉପକୃତ ହେବେ। ତାର ଅର୍ଥ କ'ଣ? ସେ ଏ 90% ଉପକୃତ ବୋଲି ସେ ଫିଗର ପାଇଲେ କେଉଁଠୁ? ସେ ପୁରା ଏପର୍ଯ୍ୟନ୍ତ ହେଇନି ପଞ୍ଜୀକରଣ। ପଞ୍ଜୀକରଣ କରିବାକୁ କିଏ ସେ? ଯିଏ ପେନସନ୍ ପାଉନଥିବ ଏବଂ ଆୟକର ଦେଉଥିବ, ସେମାନେ ବାଦ ପଡ଼ିବେ।
ବିଏସ୍କେୱାଇ ନବୀନ କାର୍ଡ଼ ଯୋଜନା ଯେଉଁ ବର୍ତ୍ତମାନ ଆରମ୍ଭ ହେଉଛି ଏବଂ ଅନଲାଇନରେ ପଞ୍ଜୀକରଣ କରିବେ, ରାଜ୍ୟ ସରକାରଙ୍କ ପାଖରେ ସବୁ ପ୍ରକାର ଡେଟା ଅଛି ଯେ କେତେ ଲୋକ ଆଗରୁ ପଞ୍ଜୀକୃତ ହେଇଥିଲେ, କେତେ ଲୋକଙ୍କ ପାଖରେ NFSA ବା SFSA card ଥିଲା। ତେଣୁକରି ୟାକୁ ବର୍ତ୍ତମାନ ଯେଉଁମାନଙ୍କୁ ଲେଫ୍ଟ ଆଉଟ୍ କେସେସ୍ ଭିତରେ ସରକାରୀ କର୍ମଚାରୀ ଏବଂ ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କେବଳ ଦାଖଲ କରୁନଥିବେ, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଥିବେ, ସେଇଟାକୁ ହିସାବକୁ ନେଇକରି ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ଆକଳନ କରିଛନ୍ତି 90% ଲୋକଙ୍କୁ ଏଇଟା ଦିଆଯାଇପାରିବ। ତେଣୁ ଏଥିରେ ସନ୍ଦେହ କରିବା ଆବଶ୍ୟକ ନାହିଁ। ଆଉ ସପ୍ତାହେ ପରେ ଯେତେବେଳେ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ, କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହେବ, ସେତେବେଳେ ବିଜେପିର ମୁଖପାତ୍ର ଜାଣିଦେବେ ଯେ ରାଜ୍ୟରେ କେତେ ଲୋକ, ଗ୍ରାମାଞ୍ଚଳରେ ଥିବା କେତେ ଲୋକଙ୍କୁ ବର୍ତ୍ତମାନ ବିଏସ୍କେୱାଇ ଫେଜ୍ 3ରେ ସାମିଲ କରାଗଲା।
କଂଗ୍ରେସର ବି ପ୍ରଶ୍ନ ଟିକେ ରଜନୀ ବାବୁଙ୍କ ନିଜସ୍ୱ କାଲକୁଲେସନ ଆଧାରରେ। ତାଙ୍କର ଯୁକ୍ତି, 25ରୁ 30% ଲୋକଙ୍କୁ ସରକାର କାହିଁକି ସଙ୍କଟକୁ ଠେଲିଦେଲେ?
2011 ଜନଗଣନା ଅନୁସାରେ ରାଜ୍ୟର ଜନସଂଖ୍ୟା ମାତ୍ର 4 କୋଟି 19 ଲକ୍ଷ ଏବଂ ଏବେ ସୁଦ୍ଧା 2023 ମସିହାର ଯେଉଁ IT return file ହେଇଛି, ଓଡ଼ିଶାରେ ମାତ୍ର 13.5 ଲକ୍ଷ ଲୋକ ଆୟକର ରିଟର୍ଣ୍ଣ ଫାଇଲ୍ କରୁଛନ୍ତି। ତା ମଧ୍ୟରୁ 25ରୁ 30% ଯେଉଁମାନେ ନିଲ୍ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି। ଯଦି 3 ଲକ୍ଷ ଗୋଟେ ପରିବାର ତାର ଆୟକର ଦାଖଲ କରିଛି, ତାହେଲେ ତାର ମାସକୁ ରୋଜଗାର କେତେ? 25,000 ଟଙ୍କା। ସେ ସ୍ଥଳରେ ସେଇ ବର୍ଗଙ୍କୁ ଆପଣ ଯଦି ବାଦ କରିଦେଉଛନ୍ତି, ତାହେଲେ ଓଡ଼ିଶାର ଏଇ ବର୍ଗ ସବୁଠାରୁ ଅଧିକ ସଙ୍କଟ ଭିତରକୁ ଠେଲି ହେଇଯାଉଛନ୍ତି।
ଦେଖନ୍ତୁ, 2011 ମସିହାର ପରିସଂଖ୍ୟାନ ଦେଇଛନ୍ତି କଂଗ୍ରେସର ମୁଖପାତ୍ର। ମୁଁ ଏଠି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରେ। 2018 ମସିହାରେ ବିଏସ୍କେୱାଇ ଲଞ୍ଚ ହେଇଥିଲା ଏବଂ 2019 ମସିହାରେ, 11 ମସିହାରେ ସବୁ ଜନସଂଖ୍ୟା ପରିମାଣ କହିଛନ୍ତି, ଏତିକି ଜନସଂଖ୍ୟା ଥିଲା ବୋଲିକି, ସେ ଜନସଂଖ୍ୟାକୁ କିଛି ଲିଙ୍କ ନାହିଁ କିଛି। ଯେତିକି ଜନସଂଖ୍ୟା ବର୍ତ୍ତମାନ ଅଛି ଭାରତ ଓଡ଼ିଶା ରାଜ୍ୟରେ, ସେ ଜନସଂଖ୍ୟାର କେତେ ଲୋକ ଏଲିଜିବଲ୍ ବିଏସ୍କେୱାଇ କାର୍ଡ଼ ପାଇବା ପାଇଁ ସେମାନଙ୍କୁ ସମସ୍ତଙ୍କୁ ପ୍ରଦାନ କରାଯାଇଛି। ଆଉ ସିଏ ଯେଉଁ ପ୍ରଶ୍ନ ଉଠେଇଛନ୍ତି ଯେ ଏମାନଙ୍କ ଭିତରୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କେତେ ଜଣ ଫାଇଲ୍ କରୁଛନ୍ତି, ନିଲ୍ ରିଟର୍ଣ୍ଣ କେତେ ଜଣ ଫାଇଲ୍ କରୁଛନ୍ତି, ଏଇଭଳିଆ ପରିସଂଖ୍ୟାନ ଦିଅନ୍ତୁ ନାହିଁ। କାହିଁକି ନା ଆମର ବର୍ତ୍ତମାନ ଯେଉଁ ବିଏସ୍କେୱାଇ 3, ବିଏସ୍କେୱାଇ ନବୀନ କାର୍ଡ଼ ଯେଉଁ ବର୍ତ୍ତମାନ ଦିଆଯିବ, ଯେଉଁମାନେ ଇନକମ୍ ଟ୍ୟାକ୍ସ ପଇଠ କରୁନଥିବେ, ଯେଉଁମାନେ ସମସ୍ତେ ତ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ IT return ଗୋଟେ ପାନ୍ ନମ୍ବର ନ ପାଇଲେ କୌଣସି ଯୋଗ୍ୟ ଲୋନ୍ଟେ ପାଇପାରିବେନି, କିଛି କରିପାରିବେନି। ତେଣୁ ପାନ୍ରେ ସମସ୍ତେ କରିଦେଇଥାନ୍ତି, କିନ୍ତୁ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦିଅନ୍ତି ସେମାନେ ଏଥିରେ ଯୋଗ୍ୟ ହେବେ ନାହିଁ।
ବିଜେପିର ପୂର୍ଣ୍ଣ ମଲ୍ଲିକ ବି ହିସାବରେ ଖୁବ୍ ପାରଙ୍ଗମ। ଦେଖନ୍ତୁ କ'ଣ ରହିଛି ତାଙ୍କ ପ୍ରଶ୍ନ ଆଉ ସରକାରୀ ପକ୍ଷ ତାର ଜବାବ କ'ଣ ଦେଉଛି।
ସ୍ପଷ୍ଟ ଭାବେ ଆପଣ ସାରା ଓଡ଼ିଶା ସାରା ଲାଗିଛି ସେ ଆଡ଼ଭର୍ଟାଇଜମେଣ୍ଟ। ସେ ଆଡ଼ଭର୍ଟାଇଜମେଣ୍ଟରେ ଲେଖା ହେଇଛି ଯେ ପ୍ରତି ମାସରେ 1.25 ଲକ୍ଷ, ତାମାନେ 1,25,000 ଲୋକ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ଚିକିତ୍ସିତ ହେଉଛନ୍ତି। ତାହେଲେ ବର୍ଷକୁ କେତେ? 15 ଲକ୍ଷ। 5 ବର୍ଷ ଶାସନ କାଳ ଭିତରେ କେତେ ନା ମାତ୍ର 75 ଲକ୍ଷ। ଭାରତର ଓଡ଼ିଶାର ଜନସଂଖ୍ୟା ତ 4.5 କୋଟି, ତା ଦେହରୁ ମାତ୍ର 75 ଲକ୍ଷ ଆପଣ 5 ବର୍ଷରେ ସେ ଦେଉଛନ୍ତି। ଏହା ପହଞ୍ଚୁ ନାହିଁ ବୋଲି ସରକାର ନିଜେ ଏହାକୁ ଆଡ଼ମିଟ୍ କଲେ, ନବୀନ ୱାର୍ଡ଼ ସେଥିରେ ଯୋଡ଼ିକିରି ନବୀନ କାର୍ଡ଼ କଲୁ ଏବଂ ସରକାର ମଧ୍ୟ କହିଲେ ଯେ ଯେଉଁମାନେ ବଞ୍ଚିତ ହେଉଥିଲେ ସେମାନେ ପାଇବେ।
ବିଜେପିର ମୁଖପାତ୍ର ଯେଉଁ ଆଶଙ୍କା କରିଛନ୍ତି, ଯେଉଁ ପରିସଂଖ୍ୟାନ ଦେଇଛନ୍ତି ପ୍ରତ୍ୟେକ ମାସରେ କେତେ ଲୋକ ଉପକୃତ ହେଉଛନ୍ତି ବୋଲିକି, ସେ ଆଶଙ୍କା କରିବାର ଅମୂଳକ। ଏଇଥିପାଇଁ ଯେ 5 ବର୍ଷ ଭିତରେ ବର୍ତ୍ତମାନ ଚଳିତ ବର୍ଷ କେତେ ଲୋକ ପାଇଛନ୍ତି ତାର ପରିସଂଖ୍ୟାନଟା ଆମେ କହୁଛୁ। ଇଏ ଯଦି 5 ବର୍ଷର ହିସାବ କରିକି ଏଭରେଜ ଗୋଟେ କହିବେ ଯେ 5 ବର୍ଷରେ ଏତେ ଲୋକଙ୍କୁ ଆପଣ ଉପକୃତ କରିଛନ୍ତି ବିଏସ୍କେ ଯୋଜନାରେ, ତାର କିଛି ଆଧାର ନାହିଁ କିଛି। ଆମେ ଯାହା କରୁଛୁ, ଲୋକେ ଯାହା ଉପଲବ୍ଧି କରୁଛନ୍ତି, ପ୍ରତ୍ୟେକ ମାସରେ 1,25,000 ଲୋକ ଉପକୃତ ଚିକିତ୍ସା ସେବା ପାଇପାରୁଛନ୍ତି ଏଥିରେ।
କଂଗ୍ରେସ ପୁଣି ପ୍ରଶ୍ନ କରିଛି ଯେ ସ୍ୱଳ୍ପ ବେତନ ପାଉଥିବା କର୍ମଚାରୀ କାହିଁକି ଏହି ଯୋଜନାର ଲାଭରୁ ବାଦ ପଡ଼ିବେ?
ରାଜ୍ୟ ସରକାରଙ୍କର ଯେତେ କର୍ମଚାରୀ ଅଛନ୍ତି ସମସ୍ତେ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଟଙ୍କା ଦରମା ପାଉନାହାନ୍ତି। ପ୍ରାୟ 30%ରୁ 40% ସରକାରୀ କର୍ମଚାରୀମାନେ 30,000ରୁ 35,000 ଟଙ୍କା ଭିତରେ ଦରମା ପାଉଛନ୍ତି। ସ୍ୱଳ୍ପ ଆୟ ବେତନଭୋଗୀ ସରକାରୀ କର୍ମଚାରୀମାନଙ୍କୁ ବାଦ କରନ୍ତୁ ନାହିଁ।
5T ଅଧ୍ୟକ୍ଷ କହିଛନ୍ତି ଯେ ସରକାରୀ କର୍ମଚାରୀମାନଙ୍କୁ ଇଏ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟରେ ବିଏସ୍କେୱାଇ ନବୀନ କାର୍ଡ଼ ଦିଆଯାଇଛି। ଆଗାମୀ ଦିନରେ ଦେଖିବେ ଇଏ ସହରାଞ୍ଚଳରେ ବି ଦିଆଯିବ। ସରକାରୀ କର୍ମଚାରୀ ମଧ୍ୟ କେଉଁ ଲିମିଟରେ କେତିକି ପାଇବେ ସେ ବିଷୟ ମଧ୍ୟ ଘୋଷଣା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ। ଇଏ ଫେଜ୍ ମ୍ୟାନରରେ ପର୍ଯ୍ୟାୟକ୍ରମ ଏଇଟା ଦିଆଯାଉଛି। ପ୍ରଥମ ପର୍ଯ୍ୟାୟରେ ଦିଆଗଲା କେବଳ ସରକାରୀ ହସ୍ପିଟାଲରେ, ଦ୍ୱିତୀୟ ପର୍ଯ୍ୟାୟରେ ଦିଆଗଲା ପ୍ରାଇଭେଟ ହସ୍ପିଟାଲରେ, ତୃତୀୟ ପର୍ଯ୍ୟାୟରେ ଦିଆଗଲା ଗ୍ରାମାଞ୍ଚଳର ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉନଥିବେ, ସରକାରୀ କର୍ମଚାରୀ ବା ପେନସନ ଭୋଗୀ ହେଇନଥିବେ। ନେକ୍ସଟ ଫେଜ୍କୁ ଅପେକ୍ଷା କରନ୍ତୁ, ତାଙ୍କର ଯଦି କାହାର କିଛି ରହିଯାଇଥିବ ସେମାନେ ବି ପାଇବେ, ସରକାରୀ କର୍ମଚାରୀ ହେଉଥାନ୍ତୁ ବା ସହରାଞ୍ଚଳରେ ବାସ କରୁଥାନ୍ତୁ। ଆଗାମୀ ଦିନରେ ସମସ୍ତଙ୍କ ପାଇଁ। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କହିଥାନ୍ତି ପ୍ରତ୍ୟେକ ଜୀବନ ମୂଲ୍ୟବାନ।
ଆଗକୁ ବିରୋଧୀଙ୍କ ଆହୁରି ଅନେକ ପ୍ରଶ୍ନ ରହିଛି ଯାହାର ଉତ୍ତର ସରକାରୀ ଦଳ ରଖିବେ। ହେଲେ ଭର୍ଚୁଆଲ ଫାଇଟ୍ରେ ଏବେ ସମୟ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଭର୍ଚୁଆଲ ଫାଇଟ୍କୁ ପୁଣି ଥରେ ସ୍ୱାଗତ। ଭର୍ଚୁଆଲ ଫାଇଟ୍ରେ ଏଥରର ପ୍ରସଙ୍ଗ ରହିଛି ଆସିଲା ନୂଆ ହେଲ୍ଥ କାର୍ଡ। ବିଜେପିର ପ୍ରଶ୍ନ ହେଉଛି କ୍ରୋନିକ୍ ଡିଜିଜ୍କୁ ନେଇ, ଯେଉଁଠି ଲମ୍ବା ସମୟ ଚିକିତ୍ସା କରିବାକୁ ପଡ଼େ।
5 ଲକ୍ଷ 10 ଲକ୍ଷ ପ୍ରଶ୍ନ କେଉଁଠୁ ଉଠୁଛି? ତମେ ତ ଫିକ୍ସ କରିଦେଇଛ ଏଇ ଚିକିତ୍ସା ପାଇଁ ଏତିକି ପଇସା ଦିଆଯିବ, ଏଇ ଅପରେସନ୍ ପାଇଁ ଏତିକି ପଇସା ଦିଆଯିବ, ଏଇ ରୋଗ ହେଲେ ମାତ୍ର 3 ଦିନ କାଳ ରହିବ, କୋଉଥିରେ 5 ଦିନ କାଳ ରହିବ, you have fixed. ସେତିକି ଦିନ ଭିତରେ କ'ଣ ରୋଗ ତାର ଚାଲିଯାଉଛି? ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ଚିକିତ୍ସିତ ହୋଇଥିବା ଲୋକମାନେ ଆଜି ବି ଡାକ୍ତରଖାନାରେ ଅଛନ୍ତି। ସେ ଡାକ୍ତରଖାନାକୁ ଯାଉନା, ତାଙ୍କୁ ପଇସା ଦିଆହେଉନି, ସେ ତାଙ୍କ ନିଜସ୍ୱ ଖର୍ଚ୍ଚରେ ଅନ୍ୟ ଡାକ୍ତରଖାନାରେ ଅଛନ୍ତି। କାରଣ ବହୁତ ରୋଗ ଅଛି ଯେଉଁଗୁଡ଼ାକ ପ୍ରୋଲଙ୍ଗଡ କରେ। ତମେ ସେ ସୁବିଧା ତାଙ୍କୁ ଦେଇଛ କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଭିତରେ?
ବିଏସ୍କେୱାଇ ଯୋଜନାରେ ପ୍ରତ୍ୟେକ ରୋଗ ପାଇଁ, ପ୍ରତ୍ୟେକ ଚିକିତ୍ସା ପାଇଁ ଗୋଟେ ପ୍ୟାକେଜ ସ୍ଥିର କରାଯାଇଛି ଏବଂ ଯେକୌଣସି ଇନ୍ସୁରାନ୍ସ କମ୍ପାନୀ ବି ଏହା କରନ୍ତି। ଆୟୁଷ୍ମାନ ଭାରତରେ ବି କେନ୍ଦ୍ର ସରକାର ଏହା କରିଛନ୍ତି ଯେ ଗୋଟେ ପ୍ରୋସିଜର କରିବାକୁ ହେଲେ କେତେ ଟଙ୍କା ସେଥିରେ ଖର୍ଚ୍ଚ ହେବ, ଯେଉଁଟା ପ୍ରାଇଭେଟ ଇନ୍ସୁରାନ୍ସ ପ୍ରାଇଭେଟ ହସ୍ପିଟାଲମାନଙ୍କୁ ରାଜ୍ୟ ସରକାର ବହନ କରନ୍ତି। ଇଏ ଅନ୍ୟ କେନ୍ଦ୍ର ସରକାରଙ୍କ ଭଳି ଏଇଟା ଇନ୍ସୁରାନ୍ସ ସ୍କିମ୍ ନୁହଁ ଯେ ଆମେ ଏଇଥିରେ କହିଦେବୁ ଯେ ତୁମ ଯାହା ଖର୍ଚ୍ଚ ହେଲା ଆମେ ଦେବୁ, ତା ପରବର୍ତ୍ତୀ ଅବସ୍ଥାରେ ଦେଖିଲା ବେଳକୁ ସେଟା ଦେଇପାରୁନଥିବେ। ଆମେ ଏଥିରେ ଆସୁରାନ୍ସ ସ୍କିମ୍ ବିଏସ୍କେୱାଇରେ ଯେତେ ଖର୍ଚ୍ଚ ହେଲେ ବି ଯେଉଁ ପ୍ୟାକେଜ ଅନୁସାରେ ପ୍ରତ୍ୟେକ ରୋଗ ପାଇଁ, ପ୍ରତ୍ୟେକ ପ୍ରୋସିଜର ପାଇଁ, ପ୍ରତ୍ୟେକ ଅପରେସନ୍ ପାଇଁ ଗୋଟେ ସ୍ଥିରୀକୃତ ପରିମାଣର ଟଙ୍କା ହିଁ ଦିଆଯିବ। ରୋଗୀମାନଙ୍କ ପିଛା କେତେ ଟଙ୍କା ଦିଆଯିବ କେଉଁ ରୋଗକୁ, ସେଇଟା ଆଗରୁ ଡିସାଇଡ୍ ହେଇଥାଏ ଏବଂ ସେ ଅନୁସାରେ ପ୍ରାଇଭେଟ୍ ହସ୍ପିଟାଲକୁ ୟାର ବିଲ୍ ପେମେଣ୍ଟ କରାଯାଏ।
ନୂଆ କାର୍ଡକୁ ନେଇ ପ୍ରଶ୍ନ କଲାବେଳେ କଂଗ୍ରେସର ରଜନୀ ମହାନ୍ତି ଉଠାଇଛନ୍ତି ସ୍ୱାସ୍ଥ୍ୟ ଭିତ୍ତିଭୂମିର କଥା। ତାଙ୍କର ପ୍ରଶ୍ନ ଉପଖଣ୍ଡ ହସ୍ପିଟାଲରେ ସୁବିଧାକୁ ନେଇ।
ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଉପାନ୍ତ ଅଞ୍ଚଳ ବା ମୟୂରଭଞ୍ଜ ଜିଲ୍ଲାର ବା ଖୋର୍ଦ୍ଧା ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଯଦି ଜଣେ ରୋଗୀର କୌଣସି ପ୍ରକାର ଉତ୍କଟ ସ୍ୱାସ୍ଥ୍ୟ ସମସ୍ୟା ହେଲା, ତାହେଲେ ସେ ପ୍ରଥମେ ଆସିବ କୋଉଠିକୁ? ସେ କ'ଣ ଆଗେ କାର୍ଡ ଧରିକି କର୍ପୋରେଟ ହସ୍ପିଟାଲ ଭୁବନେଶ୍ୱରକୁ ପହଞ୍ଚିବ? ଯଦି ଜଣଙ୍କର ହାର୍ଟ ପ୍ରୋବ୍ଲେମ ବାହାରିଲା, ଯଦି ଆପଣ ଉପଖଣ୍ଡ ଡାକ୍ତରଖାନାରେ ଡାକ୍ତର ରଖିବେ ନାହିଁ, ସିଏଚସିରେ ରଖିବେ ନାହିଁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ହୃଦରୋଗ ବିଶେଷଜ୍ଞଙ୍କୁ ରଖିବେ ନାହିଁ, ଯନ୍ତ୍ରପାତି ରଖିବେ ନାହିଁ, ଟେକ୍ନିସିଆନକୁ ନିଯୁକ୍ତି କରିବେ ନାହିଁ, ସେ ନିଶ୍ଚିତ ଭୁବନେଶ୍ୱର ଆସିଲା ଭିତରେ ମରିଯିବ।
ଆପଣମାନେ ଏଇ ରାଜ୍ୟରେ ଦୀର୍ଘ ଦିନ ଧରି ଶାସନ କରୁଥିଲେ। ଆପଣମାନେ କେତିକି ସ୍ୱାସ୍ଥ୍ୟ ଚିକିତ୍ସା କ୍ଷେତ୍ରରେ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କେତିକି ଭିତ୍ତିଭୂମିର ବିକାଶ କରିଛନ୍ତି, ଆପଣମାନେ ନିଜେ କୁହନ୍ତୁ, ଆମେ କହିବା ଦରକାର ନାହିଁ। କାରଣ ବର୍ତ୍ତମାନ ଗଲା 6 ବର୍ଷ ଭିତରେ ରାଜ୍ୟ ସରକାର 3ଟା ମେଡ଼ିକାଲ କଲେଜରୁ ଆସିକି 13ଟା ମେଡ଼ିକାଲ କଲେଜରେ ପହଞ୍ଚିଲେଣି। କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ ଧନ୍ୟବାଦ ଦେବି କଂଗ୍ରେସର ମୁଖପାତ୍ରଙ୍କୁ, ସେ ଯେଉଁ ଆସ୍ଥା ସ୍ଥାପନ କରିଛନ୍ତି, ଆଜି କହିପାରୁଛନ୍ତି ଯେ ଉପଖଣ୍ଡ ସ୍ତରୀୟ ହସ୍ପିଟାଲରେ ଯଦି କାର୍ଡ଼ିଓଲୋଜିଷ୍ଟ, ହୃଦରୋଗ ବିଶେଷଜ୍ଞ ନ ରହିବେ, ତାହେଲେ ସେ ଲୋକଟି କୁଆଡ଼େ ଯିବ? ଦିନ ଥିଲା ଆପଣଙ୍କ ଶାସନରେ ମେଡ଼ିକାଲ କଲେଜରେ କାର୍ଡ଼ିଓଲୋଜିଷ୍ଟ ନଥିଲେ, ହୃଦରୋଗ ବିଶେଷଜ୍ଞ ରହିପାରୁନଥିଲେ। ଆଜି ଏଭଳି ସ୍ଥିତିକୁ ଆସିଛି ଯେ ଆପଣ ପଚାରି ପାରୁଛନ୍ତି, ଆସ୍ଥା ସ୍ଥାପନ କରିପାରୁଛନ୍ତି, କେଉଁଠି ନା କେଉଁଠି ଟିକେ ଭରସା ଅଛି ଯେ ରାଜ୍ୟ ସରକାର ଅନ୍ତତଃ ପକ୍ଷେ ଉପଖଣ୍ଡ ସ୍ତରୀୟ ହସ୍ପିଟାଲରେ କାର୍ଡ଼ିଓଲୋଜିଷ୍ଟ ରଖନ୍ତୁ।
ଏବେ ଦେଖନ୍ତୁ ବିରୋଧୀଙ୍କ ଆଉ କେତେକ ସିଧା ପ୍ରଶ୍ନ ଏବଂ ସରକାରୀ ପକ୍ଷର କ'ଣ ରହିଛି ଉତ୍ତର।
କେହି ଜଣେ ହେଲେ ସେ 5 ଲକ୍ଷ ଲିମିଟରେ ପହଞ୍ଚି ପାରୁନି। କୌଣସି ମହିଳା ଡାକ୍ତରଖାନାକୁ ଯାଇକରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ସେ 10 ଲକ୍ଷ ଲିମିଟେସନ ପାଖରେ ପହଞ୍ଚି ପାରୁନି। ଯେ ଯେଉଁମାନେ ଚିକିତ୍ସା ପାଇଁ ଆସୁଛନ୍ତି, ଯେଉଁ ପୁରୁଷମାନେ ଏବଂ ମହିଳାମାନେ, ସେମାନଙ୍କର ନିଶ୍ଚିତ ଭାବେ 5 ଲକ୍ଷ ଏବଂ ତାଙ୍କର 10 ଲକ୍ଷ ଇଏ ସରକାର ବିଲ୍ କରିକିରି ସେ ରେଷ୍ଟ ଟଙ୍କାଟାକୁ ହଡ଼ପ କରିଦେଉଛନ୍ତି।
ଦେଖନ୍ତୁ, ଏ ଯେଉଁ ପ୍ରଶ୍ନ ଉଠେଇଛନ୍ତି ପୁରୁଷଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷ, ଏଇଟା ରାଜ୍ୟ ସରକାର କରିଛନ୍ତି ପଲିସି ଡିସିସନ୍ ଅନୁସାରେ ମହିଳା ମାଆମାନଙ୍କ ପାଇଁ ବୋଲିକି 5 ଲକ୍ଷରେ ଯଦିଓ ସମସ୍ତ ଚିକିତ୍ସା ହେଇପାରିବନି, ତେଣୁକରି ଆଉ 5 ଲକ୍ଷ ଏକ୍ସଟ୍ରା ଦେଇଛନ୍ତି ମହିଳାମାନଙ୍କ ପାଇଁ। ଏଇଥିରୁ ପ୍ରତିବଦ୍ଧତା ଜଣାଯାଉଛି ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ କେତେ ଭଲ ପାଆନ୍ତି। ସେଥିପାଇଁ 10 ଲକ୍ଷ ଯେଉଁ ଦିଆଯାଇଛି, 10 ଲକ୍ଷ ଟଙ୍କା ଭିତରେ ଯେତିକି ଟଙ୍କା ବି ଖର୍ଚ୍ଚ ହେବ ଗୋଟେ ମା ପାଇଁ, ବା ଯେତିକି ଟଙ୍କା ଖର୍ଚ୍ଚ ହେବ 5 ଲକ୍ଷ ଟଙ୍କା ଭିତରେ ଗୋଟେ ପରିବାରର ଯେକୌଣସି ସଦସ୍ୟ ପାଇଁ, ସେଇଟା ରାଜ୍ୟ ସରକାର ବହନ କରିବେ। ତେଣୁକରି ଆମର ଯେଉଁ ସ୍ଥିରୀକୃତ ପରିମାଣ ପ୍ରତ୍ୟେକ ହସ୍ପିଟାଲକୁ ପ୍ରତ୍ୟେକ ରୋଗର ଚିକିତ୍ସା ବାବଦରେ ଯେତେ ଟଙ୍କା ଆଗରୁ ସ୍ଥିରୀକୃତ ହେଇଥିବ, ସେଇ ଟଙ୍କା ଅନୁସାରେ ଆମର ବିଲ୍ ପେମେଣ୍ଟ କରାଯାଏ।
25 ବର୍ଷର ସରକାର, ଆପଣ ରାଜ୍ୟ ସ୍ୱାସ୍ଥ୍ୟ ଭିତ୍ତିଭୂମି ଯୋଗାଇ ଦେବା ତ ଦୂରେ କଥା, ଆଜି ସମ୍ପୂର୍ଣ୍ଣ ସମସ୍ତ ଜିଲ୍ଲାରେ ପ୍ରାୟ 45ରୁ 50% ଡାକ୍ତର ନାହାନ୍ତି, ବିଶେଷଜ୍ଞ ତ ଆଦୌ ନାହାନ୍ତି। ଏଭଳି ସ୍ଥିତି ହେଉଛି ଏ ରାଜ୍ୟରେ। 45,000ରୁ ଅଧିକ ପାରାମେଡ଼ିକ୍ସ, ନର୍ସେସ୍, ଷ୍ଟାଫ୍ ନର୍ସେସ୍ ନାହାନ୍ତି। ଏକଥା କ'ଣ ରାଜ୍ୟ ସରକାରଙ୍କୁ ଜଣା ନାହିଁ?
ଗଲା 6 ମାସ ଭିତରେ କେତେ ନର୍ସିଂ ଅଫିସର, କେତେ ପାରାମେଡ଼ିକାଲ ଷ୍ଟାଫ୍, କେତେ ଜୁନିୟର ଲ୍ୟାବୋରେଟୋରୀ ଟେକ୍ନିସିଆନ୍, କେତେ ଡାକ୍ତର ଆପଏଣ୍ଟମେଣ୍ଟ ଦେଇଛନ୍ତି? ଆପଣ ଦେଖୁଛନ୍ତି ଆସନ୍ତା ବର୍ଷ ଓଡ଼ିଶା ଡାକ୍ତର ସରପ୍ଲସ୍ ଷ୍ଟେଟ୍ ହେବାକୁ ଯାଉଛି ଏବଂ ନୂଆ ଡାକ୍ତର ପଦବୀ, ନୂଆ ନର୍ସିଂ ଅଫିସର ପଦବୀ, ଯେଉଁଟା ବହୁତ ଦିନ ହେଲା ହେଇନଥିଲା, ଯେଉଁଟା ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ବେଡ୍ ସଂଖ୍ୟା ବି ବୃଦ୍ଧି ପାଇନଥିଲା, ପ୍ରତ୍ୟେକ କ୍ଷେତ୍ରରେ ଆଜି ଯେହେତୁ ଆମର 300 ଡାକ୍ତର ବର୍ଷକୁ ବାହାରୁଥିଲେ ଓଡ଼ିଶା ରାଜ୍ୟରୁ, ଆଜି 2200ରେ ଯାଇ ପହଞ୍ଚିଲାଣି। ଆଗାମୀ ଦିନରେ ଆହୁରି 3ଟା ମେଡ଼ିକାଲ କଲେଜ ହେବ, ଆମର ଡକ୍ଟର ସରପ୍ଲସ୍ ହେଉଛି। ଆପଣମାନେ କିଛି ଆଶଙ୍କା କରିବା ଦରକାର ନାହିଁ କିଛି। ଓଡ଼ିଶା ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ବିକାଶ ଦିଗରେ ରାଜ୍ୟ ସରକାର 5T ମୋଡ଼ରେ, ଗୋଟେ ମିଶନ ମୋଡ଼ରେ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଜାତୀୟ ହାରଠୁ ବହୁତ ଭଲ ସ୍ଥିତିରେ ଆମେ ଅଛୁ। ଓଡ଼ିଶାରେ ଆଜି ଭଲ ପରିସଂଖ୍ୟାନ ଆପଣ ଦେଇପାରିବେ, ଆଗାମୀ ବର୍ଷକୁ ଅପେକ୍ଷା କରନ୍ତୁ। ଏବଂ ଚଳିତ ବର୍ଷ ଆପଣମାନେ ମନେ ରଖିଥାନ୍ତୁ, ମୁଁ ଦର୍ଶକଙ୍କର ଜାଣିବା ନିମନ୍ତେ କହିଦେଉଛି, 7000 ନୂଆ ଡାକ୍ତର ପଦବୀ ସୃଷ୍ଟି କରାଯାଇଛି।
ଆଗକୁ ବିରୋଧୀଙ୍କ ଆହୁରି ଅନେକ ପ୍ରଶ୍ନ ରହିଛି, ଯାହାର ଉତ୍ତର ସରକାରୀ ଦଳ ରଖିବେ। ହେଲେ ଭର୍ଚୁଆଲ ଫାଇଟ୍ରେ ଏବେ ସମୟ ଆଉ ଏକ ଛୋଟ ବ୍ରେକ୍।
ବ୍ରେକ୍ ପରେ ଭର୍ଚୁଆଲ ଫାଇଟ୍କୁ ପୁଣି ଥରେ ସ୍ୱାଗତ। ଭର୍ଚୁଆଲ ଫାଇଟ୍ରେ ଏଥର ପ୍ରସଙ୍ଗ ରଖିଛୁ, ଆସିଲା ନୂଆ ହେଲ୍ଥ କାର୍ଡ। ବିଜେପି ଆୟୁଷ୍ମାନ ଯୋଜନା ସହ ବିଏସ୍କେୱାଇକୁ ସବୁବେଳେ ତୁଳନା କରି ଆସିଛି ଏବଂ ଏଠି ମଧ୍ୟ ପୂର୍ଣ୍ଣବାବୁ ସେଭଳି ତୁଳନାତ୍ମକ ପ୍ରଶ୍ନ କରିଛନ୍ତି।
ଗୋଟେ ନିର୍ଦ୍ଦିଷ୍ଟ ଅପରେସନ୍ ଚାରିଥର ପାଞ୍ଚ ଥର ହେଇଛି। ଧରାଯାଉ କିଡ଼ନୀ ଅପରେସନ୍ ବା କିଡ଼ନୀ ଲାଗିବା, ଏମିତି ଲୋକ ଅଛନ୍ତି ଯାହା ଦେହରେ ପାଞ୍ଚଟା କିଡ଼ନୀ ଲାଗିଛି 5 ମାସରେ କି ବର୍ଷକ ଭିତରେ। ପ୍ରକୃତରେ କିଡ଼ନୀ ଗୋଟାଏ ଲାଗୁଛି, କିନ୍ତୁ ଫଲ୍ସ ବିଲ୍ ସବୁ ଆସୁଛି, ସବୁ ଫଲ୍ସ ବିଲ୍।
ଏ ଯେଉଁ ଲିମିଟେସନ୍ କଥା ଉଠେଇଛନ୍ତି ବିଜେପିର ମୁଖପାତ୍ର, ଆପଣ ଦେଖନ୍ତୁ, ଚିକିତ୍ସା ପାଇଁ, ପ୍ରତ୍ୟେକ ରୋଗର ଚିକିତ୍ସା ପାଇଁ ବା ଅପରେସନର ପ୍ରୋସିଜିଅର ପାଇଁ ବୋଲିକି ଯେଉଁଟା ଆୟୁଷ୍ମାନ ଭାରତରେ ନାହିଁ ଯେ ଆଉଟଡୋରରେ ଚିକିତ୍ସା କଲେ ତାର କିଛି ପେମେଣ୍ଟ କରିବେ ବୋଲିକି, କିନ୍ତୁ ଇନଡୋରରେ ଚିକିତ୍ସା କଲେ କେବଳ ହେଇପାରିବ ବୋଲିକି, ଆମ ରାଜ୍ୟ ସରକାରଙ୍କର ଯେଉଁ ବିଏସ୍କେୱାଇ ପ୍ରଣୀତ ହେଇଛି, ସେଇଥିରେ ଆଉଟଡୋର ଇନଡୋର ଉଭୟ ଏଥିରେ ଚିକିତ୍ସା ଖର୍ଚ୍ଚ ଉଠାନ୍ତି। ତା ସହିତ ଯେଉଁଟା ଯେତିକି ଆମାଉଣ୍ଟ ବିଲ୍ ହେଇଥିବ ଏବଂ ତାର ନେକ୍ସଟ ମନ୍ଥରେ ଯେଉଁ ବିଲ୍ ରେଜ୍ କରିବେ, ତାକୁ ଗୋଟେ କମିଟି କରିକି ସେ କମିଟିରେ ତାକୁ ସ୍କ୍ରୁଟିନାଇଜ୍ କରିବେ ଏବଂ ସ୍କ୍ରୁଟିନାଇଜ୍ କରିକି ବିଲ୍ ଦିଆଯିବ। ଏଥିରେ ଫ୍ରଡ଼୍ ହେବାର କୌଣସି ଚାନ୍ସ ନାହିଁ। ଯେହେତୁ ଆୟୁଷ୍ମାନ ଭାରତରେ ଏଭଳି ଫ୍ରଡ଼୍ ହେବାର ଅନେକ ନଜିର ଆସିଛି, ତେଣୁକରି ତାଙ୍କ ଆଶଙ୍କାଟା ସେଥିରେ ଉପୁଜିଛି।
କଂଗ୍ରେସ କହୁଛି, ଯଦି ସ୍ୱାସ୍ଥ୍ୟ ଭିତ୍ତିଭୂମି ଭଲ ଥାନ୍ତା ତାହେଲେ ଏଭଳି କାର୍ଡ ବାଣ୍ଟିବା ଦରକାର ହିଁ ନଥାନ୍ତା।
ଯଦି ପ୍ରତିବର୍ଷ ଆପଣ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ଧ୍ୟାନ ଦେଇଥାନ୍ତେ, ତାହେଲେ ଆଜି ରାଜ୍ୟ ରାଜକୋଷରୁ କମ୍ ସେ କମ୍ 20,000 କୋଟି ଟଙ୍କା ଏଇ କାର୍ଡ଼ ବାବଦରେ ଖର୍ଚ୍ଚ କରିବାକୁ ପଡ଼ିନଥାନ୍ତା। ଓଡ଼ିଶା ସରକାର ଶୁଣନ୍ତୁ, କାର୍ଡ଼ ବାଣ୍ଟି ଆପଣ ବୈପ୍ଳବିକ ପରିବର୍ତ୍ତନ ଆଣିବେ ନାହିଁ।
ଆଜି ଆପଣ ଏଇଭଳିଆ ପ୍ରଶ୍ନ ପଚାରିଲେ ଆମକୁ ଦୁଃଖ ଲାଗୁଛି, ଆପଣ କିଭଳି ଭାବେ ଅଜ୍ଞ ଅଛନ୍ତି। ଯେତେ ଡେଭଲପ୍ ହେଲେ ମଧ୍ୟ ସ୍ୱାସ୍ଥ୍ୟ ସେବା ପାଇଁ ଯେଉଁ ଅର୍ଥ ଦରକାର, ରାଜ୍ୟର ଗରିବ ଲୋକଟେ ସ୍ୱାସ୍ଥ୍ୟ ସେବା, ଉଚିତ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଯେଉଁ ଖର୍ଚ୍ଚ କରିବା ଦରକାର, ସେ ଖର୍ଚ୍ଚଟା ରାଜ୍ୟ ସରକାର ବହନ କରୁଛନ୍ତି। ଏଇଟା ହିଁ magnanimity of our chief minister. ଏବଂ ଆପଣ ଯେଉଁ କାର୍ଡ଼ କଥା କହୁଛନ୍ତି, ଡାକ୍ତର ହେଇଗଲେ, ଭିତ୍ତିଭୂମି ହେଇଗଲା, ରେଡ଼ିଓଗ୍ରାଫର ହେଇଗଲା, ନର୍ସିଂ ହସ୍ପିଟାଲ ହେଇଗଲା, ସବୁ ହେଇସାରିଲା ପରେ ଯେଉଁ ଲୋକଟା ଯିବ, ସେ ହାତରୁ ପଇସା ଖର୍ଚ୍ଚ କରିବ ନା ସରକାର ତା ପାଇଁ କରିବେ, ସେଇଟା ହିଁ ପ୍ରଶ୍ନ। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିଛନ୍ତି ଯେ ଯେଉଁମାନେ ଅର୍ଥ ଅଭାବରୁ ଉଚିତ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେନି, ସେଇ ଦିଗରେ ହିଁ କାମ କରିଚାଲିଛି, universal health care for all.
ଦଳର ସମର୍ଥକଙ୍କୁ କାର୍ଡ, ବିଜେପିର ବଡ଼ ସନ୍ଦେହ। ଦେଖନ୍ତୁ କ'ଣ ରହୁଛି ତାର ଉତ୍ତର।
ସେ ବିଜୁ କାର୍ଡ଼ ସ୍ୱାସ୍ଥ୍ୟରେ କହୁଛ ଯେ ସେ ରାସନ କାର୍ଡ଼ଧାରୀମାନେ ଆମକୁ ଦେଇଛୁ। ସେ ରାସନ କାର୍ଡ଼ କିଏ ପାଇଛି? ସେ ଲୋକଙ୍କୁ ସିଲେକ୍ଟ କରିବା ପୂର୍ବରୁ ଦେଖୁଛ ଯେ ତାର ଲୟାଲ୍ଟି କେଉଁ ରାଜନୈତିକ ଦଳ ପ୍ରତି ଅଛି। ସେ ଯଦି ବିଜେଡ଼ିର ସମର୍ଥକ, ତାର ଆୟ ଯାହା କେତେ ଯେତେ ହଉ ପଛେ ଆୟ ତାର, ତାକୁ ରାସନ କାର୍ଡ଼ ମିଳିବ। ଯଦି ବିଜେଡ଼ିର ସେ ସମର୍ଥକ ନୁହଁ, ବିଜେପିର ସମର୍ଥକ କିମ୍ବା ଅନ୍ୟ କୌଣସି ବିରୋଧୀ ଦଳର ସମର୍ଥକ, ତାକୁ ରାସନ କାର୍ଡ଼ ମିଳିବ ନାହିଁ। ତାଙ୍କୁ ଏଥିରେ ଇନକ୍ଲୁଡ଼ କରିବ ବୋଲେ ଆମେ କେମିତି ଜାଣିବୁ, ବିଶ୍ୱାସ କେମିତି କରିବୁ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ହେଲେ ରେସନ କାର୍ଡ଼ ଦେଲାବେଳେ ବିଜେପି, ବିଜେଡି, କଂଗ୍ରେସ ଏସବୁ ଚିନ୍ତା କରିକି ଦିଅନ୍ତିନି। ଇଏ ୟାଙ୍କର ହୀନମନ୍ୟତାର ପରିଚୟ। ଏଇଭଳି ସ୍ଥିତିରେ ଯଦି ଏଇଭଳିଆ ପ୍ରଶ୍ନ ଉଠେଇବେ ଯେ ବିଜେପି ଲୋକଙ୍କୁ ଦିଆଯାଉନି ରେସନ କାର୍ଡ଼, ବିଜେଡି ଲୋକଙ୍କୁ ଦିଆଯାଉଛି, ତାହେଲେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଜଣେ ବିଜେପିର ସଭାପତି ଯିଏ ଥିଲେ, ତାଙ୍କ ପୁଅର ଯେତେବେଳେ ପୁନର୍ଜୀବନ ପାଇଲା ବୋଲି ସିଏ ଆସି କହିଲେ ଏବଂ ଦଳରୁ ଛାଡ଼ିକି ନବୀନ ବାବୁଙ୍କ ଲାଗି ମୁଁ ମୋ ପୁଅର ପୁନର୍ଜୀବନ ଆସିଲା, ମୁଁ ନବୀନ ବାବୁଙ୍କ ଦଳ ପ୍ରତି ଆକୃଷ୍ଟ ହୋଇକି ମୁଁ ତାଙ୍କ ଦଳରେ ଯୋଗ ଦେଲି ବୋଲି କହିଲେ। ତେଣୁକରି ବିଜେପି ବିଜେଡିକି ଦେଖିକି ବିଏସ୍କେୱାଇ କାର୍ଡ଼ ବଣ୍ଟାଯାଏନି। ଯଦି ଆମର ଭୋଟ ପରିମାଣ ଦେଖିବେ, ତାର 2 ଗୁଣ ବିଏସ୍କେୱାଇ କାର୍ଡ଼ ବଣ୍ଟା ଯାଇଛି। ତାହେଲେ ସମସ୍ତେ କ'ଣ ବିଜେଡି ଲୋକ? ଡେଭଲପମେଣ୍ଟ କାମ କଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ହେଲେ ଦଳୀୟ ଆଧାରରେ କୌଣସି କାର୍ଯ୍ୟ କରନ୍ତିନି, ଯୋଜନା କଲାବେଳେ ଦଳୀୟ ଆଧାରରେ କିଛି କରନ୍ତିନି। ନିର୍ବାଚନ ସରିଲେ ସମସ୍ତେ ମୋ ଲୋକ, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକମାତ୍ର ନେତା ସାରା ଦେଶରେ କହିପାରନ୍ତି ଯେ 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ସେଇଭଳିଆ ଯତ୍ନ, ପରିବାର ଯତ୍ନ ନେବା ପାଇଁ ବିଏସ୍କେୱାଇ ପ୍ରଥମ ଫେଜ୍ରେ କଲେ, ଦ୍ୱିତୀୟ ଫେଜ୍ରେ କଲେ, ଏବେ ତୃତୀୟ ଫେଜ୍ରେ କରିଛନ୍ତି ଯେ ବିଏସ୍କେୱାଇର ଯେଉଁମାନେ ଲେଫ୍ଟ ଆଉଟ୍ କେସ୍ ଗାଁ ଗଣ୍ଡାରେ ଅଛନ୍ତି, ଗ୍ରାମୀଣ ଅଞ୍ଚଳରେ, ସେମାନଙ୍କୁ ସମସ୍ତଙ୍କୁ ସାମିଲ କରିବା ପାଇଁ।
ଯିଏ ଯାହା କହୁନା କାହିଁକି, ଏକଥା ସତ ଏବଂ ସ୍ପଷ୍ଟ ଯେ ରୋଗ ହେଲେ ଚିକିତ୍ସା ଦରକାର ଏବଂ ସେ ସୁବିଧା ଯଦି ଜଣକ ହାତ ପାଆନ୍ତାରେ ନାହିଁ, ତେବେ ଯେତେ ଆଶ୍ୱାସନା ଦେଲେ ବି ତାହା ନିଅଣ୍ଟ। ତେଣୁ ଆପଣମାନେ ନିଜେ ଜାଣନ୍ତି ଏହି ଯୋଜନା ଦ୍ୱାରା ଆପଣ କେତେ ଓ କିଭଳି ଲାଭବାନ ହେଉଛନ୍ତି, କାରଣ ଜନତା ଜନାର୍ଦ୍ଦନ ହେଉଛି ଶ୍ରେଷ୍ଠ ବିଚାରକ। ତେବେ ଆଜି ତ ସମୟ ହୋଇଯାଇଛି, ଭର୍ଚୁଆଲ ଫାଇଟ୍କୁ ଏଇଠି ରଖିବା। ନମସ୍କାର।